ହଜିଯାଉଥିବା ହିସାବର ପୁନରାବୃତ୍ତି ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ହିସାବ ମୁଁ ଲେଖି ରଖିଛି, ଏହାକୁ ଆପଣ ନିଜ ନିଜ ନୋଟ୍ ଖାତାରେ ଲେଖି ରଖନ୍ତୁ। ଏକ ରତି କାଇଁଚ ଓଜନ ସମାନ 125 ମିଲିଗ୍ରାମ। ଏକ ମଶା ସମାନ 1 ଗ୍ରାମ। ଏକ ଛଟାଙ୍କି 5 ତୋଳା ସମାନ 60 ଗ୍ରାମ। ଏକ ତୋଳା ଭରି ସମାନ 80 ରତି ବା 12 ଗ୍ରାମ। ଏକ ପଳ ସମାନ 48 ଗ୍ରାମ। ଏକ ତୁଳ 100 ପଳ ସମାନ 4.800 ଗ୍ରାମ। ଏକ ଆଉନ୍ସ ସମାନ 2.5 ତୋଳା। ଏକ ଚାମଚ ସମାନ 5 ଗ୍ରାମ। ଏକ ଅଣା ସମାନ 1 ଚାମଚ। ଏକ ସୁଉକି ବା ଚାରେଣୀ ସମାନ 3 ଗ୍ରାମ। ଏକ କର୍ଷ ସମାନ 12 ଗ୍ରାମ। ଏକ ସୁକ୍ତି 24 ଗ୍ରାମ। ଏକ ସେର ସମାନ 16 ଛଟାଙ୍କି ସମାନ 80 ତୋଳା ସମାନ 32 ଆଉନ୍ସ। ଏକ କୁଡ଼ବ ସମାନ 4 ପଳ ସମାନ 192 ଗ୍ରାମ। ଏକ ପ୍ରସିତି ସମାନ 2 ପଳ ସମାନ 96 ଗ୍ରାମ। ଏକ ଟଙ୍କା ସମାନ 16 ଅଣା। ଏକ ଅଣା ସମାନ 6 ପଇସା। 4 ଅଣା ସମାନ 25 ପଇସା। 8 ଅଣା ସମାନ 50 ପଇସା। ଚାରିଟାକୁ ଆମେ ଏକ ଗଣ୍ଡା ବୋଲି କହିଥାଉ। ଏକ ପଣ ସମାନ 20 ଗଣ୍ଡା ସମାନ 80ଟା। ଏକ କାହାଣ ସମାନ 16 ପଣ। ଏକ ନିମିଷ ସମାନ ଏକ ପଲକ ସମାନ 12 ସେକେଣ୍ଡ। ଏକ କ୍ଷଣ ସମାନ 24 ସେକେଣ୍ଡ। ଏକ ପଇତାର ଲମ୍ବ ସମାନ 96 ଆଙ୍ଗୁଳ କିମ୍ବା 84 ଆଙ୍ଗୁଳ। ମୋତେ ଲାଗୁଛି ଆପଣ ଏହି ଭିଡ଼ିଓରୁ ସମସ୍ତ ହଜିଯାଇଥିବା ହିସାବର ପୁନରାବୃତ୍ତି ପ୍ରାୟ କରିସାରିଥିବେ। ଏହି ହିସାବ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖି ରଖନ୍ତୁ, ଭବିଷ୍ୟତରେ ହୁଏତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହୁଛି।